ଓଡ଼ିଶାରେ କାମ କରୁଛି ମୋ ସରକାର। ସୂଚନା ଅଧିକାର ଆଇନକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ଜନସାଧାରଣମାନେ ସଚେତନ ହୋଇଛନ୍ତି ଏବଂ ପୂର୍ବ ଅପେକ୍ଷା ଏବେ ଯେଉଁଭଳି ଭାବେ ଜନସାଧାରଣମାନେ ମୋ ସରକାରରେ ସରକାରୀ କାର୍ଯ୍ୟକଳାପକୁ ତଥା ନିଜ ଉପରେ ହେଉଥିବା ଅତ୍ୟାଚାରକୁ ଏହି ସୂଚନା ଆଇନରେ ନିଜେ ତା'ର ଡାଟା ମଗାଇ ନିଜେ ତା'ର ସତ୍ୟାସତ୍ୟ ଜାଣିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ 16 ତାରିଖରୁ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଥିବା ସୂଚନା ଗାଡ଼ି ଏବେ ବର୍ତ୍ତମାନ ବୁଲି ବୁଲି ଆସି ପହଞ୍ଚିଛି 25 ତାରିଖରେ ଡେଲାଙ୍ଗ ବ୍ଲକ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଏଠାରେ ସେହି ସୂଚନା ଅଧିକାର ଆଇନର କିଛି କର୍ମୀ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଏହି ସୂଚନା ଅଧିକାର ଆଇନ ଗାଡ଼ି ବୁଲିବାର ଏବଂ ସମାଜରେ ଯେଉଁ ସୂଚନା ଅଧିକାରକୁ ନେଇ କରାଯାଉଛି ସାମାଜିକ ସମୀକ୍ଷା ଏବଂ ସାମାଜିକ ଲୋକମାନଙ୍କୁ ଯେଉଁ କରାଯାଉଛି ଏହି ସୂଚନା ଅଧିକାର ବିଷୟରେ ଅବଗତ କରାଯାଉଛି, ତା ବିଷୟରେ କ'ଣ ରହିଛି ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆପଣଙ୍କ ପରିଚୟ ରଖିବେ।
ମୁଁ ବିକାଶ କୁମାର ରାୟ।
ଏ ଯେଉଁ ସୂଚନା ଅଧିକାର ଗାଡ଼ି ଡେଲାଙ୍ଗ ବ୍ଲକରେ ଆଜି ବୁଲୁଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ଅଛି ଆମେ ସବୁ ଅଫିସ ମାନଙ୍କରୁ ମାନେ ଆମ ତଥ୍ୟ ମାଗିପାରିବା। ଲୋକମାନେ ଏଇଟା ଜାଣିନାହାନ୍ତି ଯେ ମାନେ ଏଠି ମାଗିପାରିବେ କି ନାହିଁ। ସେଇଟା ଆମେ ଇନ୍ଦିରା ଆବାସ ହେଉ କି କେଉଁଠି ପୋଖରୀ ଖୋଳା ହେଇଛି, କ'ଣ ହେଇଛି, ସେ ତଥ୍ୟ ସବୁ ଆମେ ମାଗିପାରିବା ସବୁ।
ତେବେ ସାର୍ ଯେଉଁ କଥା କହିଲେ, ଲୋକମାନେ ଯେତେବେଳେ ଇନ୍ଦିରା ଆବାସ ଆପ୍ଲାଏ କରୁଛନ୍ତି ତାଙ୍କର ନାଁ କଟିଯାଉଛି, କିଛି ଲୋକଙ୍କର ରାସନ କାର୍ଡ଼ରୁ ମଧ୍ୟ ନାଁ କଟିଯାଇଛି, ଆଉ ଗୋଟେ ପଟେ ଆଡ଼୍ ହେଇପାରୁନାହିଁ। କେଉଁଠାରେ ରହୁଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କେଉଁଠାରେ ରହୁଛି ଅସୁବିଧା, ସେ କଥା ସାଧାରଣ ଜନତା ଟିକେ ଜାଣିବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଛି, ତଥାପି ସେ ଜାଣିବାକୁ ସକ୍ଷମ ହେଉନାହିଁ। ତେବେ ଏହି ସୂଚନା ଅଧିକାର ଆଇନ ବଳରେ ସେମାନେ ଚାହିଁଲେ ଏହି ସମସ୍ୟାକୁ ନିଜର ତ୍ରୁଟି ରହିଥିବା ଆପ୍ଲିକେସନ୍ ପଡ଼ି ରହିଥିବା ଅଫିସଠାରେ ତାକୁ ଜାଣିପାରିବେ ଏବଂ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଅବଗତ ହୋଇପାରିବେ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଆସନ୍ତୁ ସାମାଜିକ କର୍ମୀଙ୍କ ଠାରୁ ପଚାରିବୁ ଯେ ଆଜ୍ଞା ଆପଣଙ୍କ ପରିଚୟ?
ତୁଷାର ବଳାସୀ, ମୁଁ ଡେଲାଙ୍ଗ ବ୍ଲକର ସାମାଜିକ କର୍ମୀ ଅଛି। ଏ ସୂଚନା ଅଧିକାରରେ କାର୍ଯ୍ୟକ୍ରମ କରୁଅଛି, ଯାହାଦ୍ୱାରା କି ଆମ ଡେଲାଙ୍ଗ ବ୍ଲକରେ ହେଇଥିବା ସମସ୍ତ ଦୁର୍ନୀତି ଉପରେ ମୁଁ ସରକାରଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଏବଂ ସୂଚନା ଅଧିକାର ମାଧ୍ୟମରେ ସମସ୍ତ ତଥ୍ୟ ପାଇବା ପାଇଁ ମୁଁ ଏହାର ଅଭିଯାନ ସାମିଲ ହୋଇଛି।
ଆଜ୍ଞା, ଏମିତି ଗୋଟେ କିଛି ଘଟଣା କହିବେ ଯାହାର ଆପଣ ସୂଚନା ଅଧିକାର ଆଇନରେ ମଗେଇକି ତଥ୍ୟ ତାକୁ ସମାଧାନ କରିଛନ୍ତି, ଯେଉଁଟା ଜନସାଧାରଣଙ୍କ ପାଇଁ ସଫଳ ହୋଇଛି?
ପୂର୍ବରୁ କରିଥିଲି, ଆଗାମୀ ଦିନରେ ପୂର୍ବ ଦିନରେ କରିଥିଲି। ଆମର ଯେଉଁ PMGP loan ଅଛି ସରକାରଙ୍କର, ଶହ ଶହ ସଂଖ୍ୟାରେ PMG loan ମିଳୁଛି କହିକିରି ସେମାନେ ଲୋନ୍ ଦେଉଛନ୍ତି ନା ନାଁରେ କହୁଛନ୍ତି ଲୋନ୍ ମିଳୁଛି, କିନ୍ତୁ ଲୋନ୍ ଠିକ୍ରେ ବ୍ୟାଙ୍କ ଦେଉନି। ବହୁତ ପିଲା ବହୁତ ହଇରାଣ ହେଇଛନ୍ତି। ସେଥି ଉପରେ ବି ସୂଚନା ଅଧିକାର ଆଇନ ମଗାଯାଇଛି। ବେଳେବେଳେ ଆମ ଡେଲାଙ୍ଗ ବ୍ଲକରୁ ସରକାରଙ୍କ ଯେଉଁ ବାବଦୀୟ ଖର୍ଚ୍ଚର ଚେକ୍ଟା ବି ପଛକୁ ଫେରିଯାଇଛି, ପିଲାମାନେ ଉପକୃତ ହେଇପାରିନାହାନ୍ତି। ମୁଁ ବି ସେଥିରେ ଉପକୃତ ହେଇନଥିଲି। ଏବେ ସୂଚନା ଅଧିକାର ଆଇନ ମୁଁ ଦେଖିଲି, ଦୁଇ ତିନିଟା ସଂସ୍ଥାରେ ମାଗିଥିଲି, ତଥାପି ଉପକୃତ ହେଇଛି, କିନ୍ତୁ ସେମାନଙ୍କର ଯେଉଁ ଧମକ ଚମକ ରହୁଛି ସେଥିପାଇଁ ଆମେ।
ଧମକ କେଉଁ ଜାଗାରେ ମିଳିଥିଲା? କେଉଁ ସୂଚନା ଅଧିକାର ଆପଣ ମାଗିଥିଲେ, କେଉଁ ଜାଗାରେ କେଉଁଠି ଧମକ ମିଳିଥିଲା, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ସୂଚନା ଅଧିକାର ଧମକ ମୁଁ ମାଗିଥିଲି, ମୋର ନିଜର ଗୋଟେ ରିଲେଟିଭଙ୍କର ଗୋଟେ ସୂଚନା ଜାଲ ସାର୍ଟିଫିକେଟ୍ ବାହାରିଥିଲା। ସେ ଜାଲ ସାର୍ଟିଫିକେଟ୍ ମୁଁ ମାଗିଥିଲି, କଣାସ ବିଓଙ୍କୁ ମାଗିଥିଲି। ସେମାନେ ତ ଡେଲାଙ୍ଗ ଓ କଣାସର ମିଳିତ ଉଦ୍ୟମରେ ସେମାନେ ମୋତେ ଗୋଟେ ଧମକ ଚମକ ଦେଇଥିଲେ, ଯାହାଦ୍ୱାରା ସେ ମାରିଦେବା ଧମକ ବି ଦେଇଥିଲେ। ସେଥିପାଇଁ ମୁଁ ଚାହୁଁଥିଲି ଏହାର ପୂର୍ଣ୍ଣାବଧି ମୁଁ ରଥ ମାଧ୍ୟମରେ ଆଜି ସୂଚାଇ ଦେଉଅଛି। ଆସନ୍ତା ଆଗାମୀ ଦିନରେ ଚକ ମାଧ୍ୟମରେ ମୁଁ ସେମାନଙ୍କୁ ଠାରୁ ସମସ୍ତ ତଥ୍ୟ ପାଇପାରିବି। ଏହାର ତଥ୍ୟ ବି ପାଇସାରିଛି।
ତେବେ ଆପଣ ଶୁଣିଲେ ସମାଜକର୍ମୀଙ୍କ ଠାରୁ, ସୂଚନା ଅଧିକାର ଆଇନରେ ସେ ତଥ୍ୟ ମଗାଇଥିଲେ ଜାଲ ସାର୍ଟିଫିକେଟ୍କୁ ନେଇ, ତାଙ୍କୁ ଧମକ ମିଳିଥିଲା ମାରିଦେବାର। ଏବଂ ଆମେ ଏବେ ଜନସାଧାରଣଙ୍କ ପାଖରେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ସେମାନେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସୂଚନା ଅଧିକାର ଆଇନ ଆଣିବା ଫଳରେ ଲୋକମାନେ ଯେତିକି ସୁବିଧା ପାଉଛନ୍ତି ସେତିକି ତାଙ୍କ ଜୀବନ ବିପଦକୁ ଯାଉନାହିଁ ତ? ତେବେ ଆସନ୍ତୁ, ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ସମାଜକର୍ମୀ, ତାଙ୍କୁ ପଚାରିବା କ'ଣ ରହିଛି ଏଇ ଯେଉଁ ଅସୁବିଧା ରହୁଛି, ସରକାରୀ ଅଫିସରମାନେ ତଥ୍ୟ ଦେବାକୁ ଡରୁଛନ୍ତି କ'ଣ ପାଇଁ, ଧମକ ଦେଉଛନ୍ତି କ'ଣ ପାଇଁ, ସେ ବାବଦରେ ସାର୍ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଏ ଯେଉଁ ସାର୍ କହିଲେ ତାଙ୍କୁ ତଥ୍ୟ ମାଗିବା ବେଳେ ମିଳିଥିଲା ଧମକ ମିଳିଥିଲା, ଆପଣ ସେ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ କେଦାରେଶ୍ୱର ପରିଡ଼ା, ଘର କଣାସ ବ୍ଲକର ସିରେଇ ପଞ୍ଚାୟତ ଏକରୁଖା। ମୁଁ ଜଣେ ସମାଜସେବୀ। ନୀଳାଞ୍ଚଳ କୃଷକ ମହାସଂଘରେ ମୁଁ କର୍ମ କରୁଛି, କାର୍ଯ୍ୟ କରୁଛି ଓ ନୀଳାଞ୍ଚଳ କୃଷକ ମହାସଂଘରେ କଣାସ ବ୍ଲକର ସଭାପତି ଅଛି। ଆଜି ଏଇ ଯେଉଁ ସୂଚନା ଅଧିକାରକୁ ନେଇ ଯେଉଁ ରଥ ବୁଲୁଛି ପୁରୀ ଜିଲ୍ଲାରେ, ସମଗ୍ର ପୁରୀ ଜିଲ୍ଲାରେ 16 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବୁଲିବା ପାଇଁ ଓସା ତରଫରୁ ଫାଇନାଲ୍ ହେଇଛି ଏବଂ ସେଇ କଥା ନେଇ ରଥ ବୁଲିଛି। ସେଇ ରଥ ସାଥିରେ ମୁଁ ମଧ୍ୟ ବୁଲୁଛି। କିନ୍ତୁ ସୂଚନା ଅଧିକାର ଉପରେ ମୋ ଜାଣିବାଟା ଲୋକମାନେ ସେତେ ମାନେ ଜାଣିନାହାନ୍ତି ଏ ବାବଦରେ ବିଶେଷ କରି। ଆଉ ଯାହା ଯେତିକି ଜାଣିଛନ୍ତି ଠିକ୍ ସେ ସୂଚନା ଅଧିକାରୀମାନଙ୍କୁ ପର୍ଟିକୁଲାର ଗୋଟେ ଡିପାର୍ଟମେଣ୍ଟ ଉପରେ ଠିକ୍ ସେ ସୂଚନା ଅଧିକାରୀମାନଙ୍କୁ ଠିକ୍ ଢଙ୍ଗରେ ମାଗି ପାରୁନାହାନ୍ତି। ତେଣୁ ସେମାନେ ଯେଉଁ ସୂଚନା ଅଧିକାରୀଙ୍କଠୁ ଯେଉଁ ରିପୋର୍ଟ ପାଉଛନ୍ତି, ସେଇଟା ଭୁଲ ବଟକା ରିପୋର୍ଟ ପାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରଖିକିରି ମାଗୁଛନ୍ତି RTI ଆକ୍ଟରେ, ସେ ଉଦ୍ଦେଶ୍ୟ ପୂରଣ ହେଉନି। ତେଣୁ ଆଜି ଏଇ ଯେଉଁ ସୂଚନା ଅଧିକାରଙ୍କ ତରଫରୁ, ଓସା ତରଫରୁ ଯେଉଁ ରଥ ବୁଲୁଛି, ସେ ରଥ ସ୍ୱାଗତ କରୁଛି ପ୍ରତ୍ୟେକ ଗାଁ ଗାଁ ବୁଲିକିରି ଯେ ପ୍ରତ୍ୟେକ ବ୍ୟକ୍ତି ଏ ଅନୁଷ୍ଠାନରେ ସାମିଲ ହୁଅ, ସମସ୍ତେ ସୂଚନା ଅଧିକାର ବାବଦରେ କେମିତି ମାଗାଯିବା କଥା, କେମିତି ଲେଖାଯିବା କଥା, ସେଇଟା ଜାଣ, କ୍ଲିଅର ମାଗ, କ୍ଲିଅର ଲେଖିକିରି ମାଗ, ଯେଉଁଟାକି ଆପଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଉଦ୍ଦେଶ୍ୟ ନିଶ୍ଚିତ ପୂରଣ ହେବ। ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ମୁଁ ଏଥିରେ ସାମିଲ ଅଛି ଏବଂ ବୁଲୁଛି, ଯେଉଁଟାକି ଆଗାମୀ ଯେଉଁ ବନ୍ଧୁ ଏଇନା କହିଗଲେ ଯେ ତାଙ୍କୁ ଗୋଟେ ଫଲ୍ସ ସାର୍ଟିଫିକେଟ୍ ଉପରେ ସେ RTI ଆକ୍ଟରେ ମାଗିଥିଲେ, ଯାହାଦ୍ୱାରା କି ତାଙ୍କୁ ଧମକ ମିଳିଥିଲା ସେ ମାରିଦେବା ପାଇଁ। ସେ ଧମକ ଆଉ କିଛି ଦିନ ପରେ କୌଣସି ଅଫିସର ହେଉ, କୌଣସି ଗୁଣ୍ଡାରାଜ ହେଉ, କେହି ଆଉ ଧମକ ଦେବାର ସାହସ କରିବେ ନାହିଁ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ବି ଏଇ ରଥ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏମାନେ ଆସି ଏଥିରେ ସାମିଲ ହୁଅନ୍ତୁ ଏବଂ ନିଜ ନିଜର ଅଧିକାର ବାବଦରେ ସୂଚନା ଡିପାର୍ଟମେଣ୍ଟ ସୂଚନା ଅଧିକାରୀଙ୍କଠୁ ସୂଚନା ମାଗନ୍ତୁ ଏବଂ ନିଜର ଜାଣିବା କଥା କ୍ଲିଅର ଜାଣନ୍ତୁ ଏବଂ ସରକାରଙ୍କୁ ବି ଧମକ ଚମକ ଦେବା ଠାରୁ, ସରକାରଙ୍କର ଧମକ ଚମକ ଯେଉଁ ଦିଆଯାଉଛି ତାଠାରୁ ଦୂରେଇ ରୁହନ୍ତୁ।
2005 ମସିହାରେ ଆନ୍ନା ହଜାରେଙ୍କର ଦାବି ମୁତାବକ ହୋଇଥିଲା ଏହି ସୂଚନା ଅଧିକାର ଆଇନ। ତେବେ 2005 ମସିହାରୁ ଆଜି ଆସି ପହଞ୍ଚିଛି 2023 ମସିହା। ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ ଜନସାଧାରଣମାନଙ୍କ ପାଖରେ ସୂଚନା ଅଧିକାର ଆଇନରେ ନିଜର ସାଧାରଣ ଭାବେ ମଗାଇବାକୁ, ତଥ୍ୟ ମଗାଇବା ପାଇଁ ସାହସ ହେଉନାହିଁ କିମ୍ବା ତଥ୍ୟ ମଗାଇବା ପରେ ମଧ୍ୟ ତାଙ୍କୁ ମିଳୁଛି ଧମକ ଚମକ, ମାରିଦେବାର ଧମକ, ଉଠାଇ ନେଇଯିବାର ଧମକ। ତେବେ ଏଠାରେ ପ୍ରଶ୍ନ ଉଠୁଛି, 2005 ମସିହାରୁ ସରକାର ଆଇନ ଲାଗୁ କରିଥିଲେ ମଧ୍ୟ 2023 ମସିହା ପର୍ଯ୍ୟନ୍ତ କ'ଣ ପାଇଁ ଲୋକମାନଙ୍କୁ ଏ ପର୍ଯ୍ୟନ୍ତ ଫ୍ରି ହୋଇପାରିନାହାନ୍ତି ଏହି ସୂଚନା ଅଧିକାରକୁ ନେଇ? ଡେଲାଙ୍ଗରୁ କ୍ୟାମେରା ପର୍ସନ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।